କିଚିରିମିଚିରି ଶବ୍ଦରେ ଏବେ ଚିଲିକାର ଜଳରାଶି ପ୍ରକମ୍ପିତ। ଚିଲିକାର ମଙ୍ଗଳାଯୋଡ଼ି ଏବଂ ନଳବଣ ବିଦେଶୀ ପକ୍ଷୀଙ୍କ ଆଗମନରେ କଳରବ ହେଲାଣି ଏବଂ ପକ୍ଷୀମାନଙ୍କ ଉପସ୍ଥିତିରେ ପର୍ଯ୍ୟଟକମାନେ ମଧ୍ୟ ଆକର୍ଷିତ ହୋଇ ଚିଲିକା ମୁହାଁ ହେଲେଣି। ଆଉ ୟାର ଭିତରେ ବଡ଼ ଚ୍ୟାଲେଞ୍ଜ ହେଉଛି ସବୁବେଳ ପାଇଁ ଯେ ଚିଲିକାର ଅତିଥି ପକ୍ଷୀଙ୍କ ସୁରକ୍ଷା। ଆଉ ଏ ସୁରକ୍ଷା ଦିଗରେ କାମ କରିବା ଆରମ୍ଭ କରିଛି ପ୍ରେରଣା। ଆଗରୁ ଯଦିଓ ଚିଲିକାର ପକ୍ଷୀଙ୍କ ସୁରକ୍ଷା ପାଇଁ ଏଠି ପକ୍ଷୀ ସୁରକ୍ଷା ସମିତି ଏବଂ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି କାମ କରୁଛନ୍ତି, କିନ୍ତୁ ଏମାନଙ୍କର କାମ ଆଉ ଟିକେ ଦୁଇ ପାଦ ଆଗକୁ ଯାଇଛି। ଆଉ ଆଜିର ଏ କାର୍ଯ୍ୟକ୍ରମ କ'ଣ ପାଇଁ ଆଉ କେଉଁ ଉଦ୍ଦେଶ୍ୟ ନେଇକି ପ୍ରେରଣା କରିଛି, ସେ ସମ୍ପର୍କରେ ଆମେ ପ୍ରେରଣାର ଅଧ୍ୟକ୍ଷ ଯିଏ ଅଛନ୍ତି ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ତାଙ୍କର ପ୍ରତିକ୍ରିୟା ନେବେ। କ'ଣ କହିବେ ସାର୍?
ପ୍ରତିବର୍ଷ ଆମେ ଚିଲିକାରୁ ପକ୍ଷୀ ଶିକାର ନ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ, କିନ୍ତୁ ଚଳିତ ବର୍ଷ ଏକ ନୂତନ ଢଙ୍ଗରେ କରାଯାଇଛି। ଗୋଟେ ଚିରସ୍ଥାୟୀ ପ୍ରଚାର ବ୍ୟବସ୍ଥା ପାଇଁ ଗୋଟେ ମାସ୍କେଟ ଉନ୍ମୋଚନ କରାଯାଇଛି। ଏ ମାସ୍କେଟକୁ ଦେଖି ଲୋକ ଉପଲବ୍ଧି କରିପାରିବେ ଯେ ବାସ୍ତବରେ ଚିଲିକା ସମ୍ପର୍କରେ ଆମମାନଙ୍କର କର୍ତ୍ତବ୍ୟ କ'ଣ। ଦ୍ୱିତୀୟ କଥା ହେଲା, ଷ୍ଟାଣ୍ଡିଂ ଭାବରେ କିଛି ପ୍ରତିଷ୍ଠିତ ଚିତ୍ରଶିଳ୍ପୀ ସେମାନେ ପେଣ୍ଟିଂ କରୁଥିଲେ ଚିଲିକାର ବାର୍ତ୍ତା, ଅର୍ଥ ପକ୍ଷୀମାନଙ୍କ ସୁରକ୍ଷା ପାଇଁ। ଅନୁରୂପ ଭାବରେ ଛୋଟ ଛୋଟ ପିଲାମାନଙ୍କ ଭିତରେ ପକ୍ଷୀମାନଙ୍କ ପ୍ରତି ଆନ୍ତରିକତା ଆଣିବା ପାଇଁ, ପକ୍ଷୀ ଶିକାର ନ କରିବା ପାଇଁ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଉଥିଲା। ଆଉ ସର୍ବୋପରି ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀମାନେ ସେମାନେ ପ୍ଲାକାର୍ଡ ଧରି ପକ୍ଷୀ ଆମର ଅତିଥି, ତାଙ୍କୁ ସୁରକ୍ଷା ଦେବା ଆମର ଦାୟିତ୍ୱ, ଏ ବାର୍ତ୍ତା ପାଖ ଗାଁ ମାନଙ୍କରେ ବୁଲି ପ୍ରଚାର କଲେ। ଏବଂ ଆଜି ମଧ୍ୟ ଚାଇନାକୁ ଆମର ପ୍ରତିନିଧିତ୍ୱ କରିବା ପାଇଁ ଆମ୍ବାସେଡର ଭାବରେ ଆମେ ନିଯୁକ୍ତି କଲୁ। ଭାବୁଛୁ ଆମେ ଚଳିତ ବର୍ଷ ପକ୍ଷୀ ସୁରକ୍ଷା ପାଇଁ ଯେଉଁ ବାର୍ତ୍ତା ଦେଇଛୁ, ତାହା ନିଶ୍ଚିତ ରୂପେ କେବଳ ଓଡ଼ିଶାବାସୀ ନୁହଁ, ଏସିଆ ମହାଦେଶର ସର୍ବଶ୍ରେଷ୍ଠ ଲବଣାକ୍ତ ହ୍ରଦ ଏଇ ଚିଲିକା ପ୍ରତି ଅଞ୍ଚଳକୁ ଏ ବାର୍ତ୍ତା ଆପଣଙ୍କ ଟିଭି ମାଧ୍ୟମରେ ପ୍ରସାରିତ ହେବ।
ମୁଁ ଆକ୍ଚୁଆଲି ଚାହୁଁଛି କି ପୁରା ବିଶ୍ୱ ଜାଣୁ କି ଆମ ଚିଲିକାରେ ଏତେ ପ୍ରକାର ବର୍ଡ଼ସ୍ ଆସୁଛନ୍ତି ମାଇଗ୍ରେଟ୍ କରିକି ଡିଫରେଣ୍ଟ କଣ୍ଟ୍ରିଜ୍ରୁ। ଆଉ ମୁଁ ମିଡ଼ିଆ ମାଧ୍ୟମରେ ଏଇଟା କହିବା ପାଇଁ ଚାହୁଁଛି କି ଆମକୁ ମାଇଗ୍ରେଟୋରୀ ବର୍ଡ଼ସର ଇମ୍ପୋର୍ଟାନ୍ସଟା ଜାଣିବା ଦରକାର। ମାଇଗ୍ରେଟୋରୀ ବର୍ଡ଼ସ୍ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିଜ୍ରୁ ତାଙ୍କର ସିଡ୍ସ ଆଉ ତାଙ୍କର ମାନେ ତାଙ୍କର ସିଡ୍ସ ଡିଫରେଣ୍ଟ କଣ୍ଟ୍ରିଜ୍ର ଧରିକି ଆସୁଛନ୍ତି ଏଠି, ତାକୁ ଡିସ୍ପର୍ସ କରୁଛନ୍ତି। ଆମର ଡିଫରେଣ୍ଟ ଡିଫରେଣ୍ଟ ବନଜାତି ଯେଉଁ ଅଛି, because of them ସେଥିପାଇଁକା ଏଠି ଗ୍ରୋ କରିପାରୁଛି। ତାପରେ ଆମର ଡାଇଭର୍ସିଟି ବଢ଼ୁଛି, ଟୁରିଷ୍ଟ ମାନେ ଏଠିକି ଆସୁଛନ୍ତି, ଭେରି ଇମ୍ପୋର୍ଟାଣ୍ଟ ପ୍ଲେସ୍। ତ ସେଥିପାଇଁକା ମୁଁ ୟୁଥ୍କୁ ଏଟାକୁ ମାନେ ଇମ୍ପୋର୍ଟାନ୍ସଟାକୁ ଷ୍ଟ୍ରେସ୍ କରିବା ପାଇଁ ଚାହୁଁଛି କି ପ୍ଲିଜ୍ ଆପଣ ହେଲ୍ପ କରନ୍ତୁ, ଆୱେରନେସ୍ ବଢ଼ାନ୍ତୁ ଆଉ ଆମର ଏଇ ଚିଲିକାଟାକୁ କନଜର୍ଭ କରିବା ପାଇଁ ହେଲ୍ପ କରନ୍ତୁ। ତାଙ୍କର ଯେତେ ବି ବର୍ଡ଼ସ୍ ଅଛନ୍ତି, ଚେଷ୍ଟା କରନ୍ତୁ କି ଆପଣ ଏଇ ଆୱେରନେସଟା ଫେଲେଇବେ।
ଦେଖନ୍ତୁ, ଚିଲିକା ଯେତିକି ତାର ସୌନ୍ଦର୍ଯ୍ୟ ଆହୁରି ସୌନ୍ଦର୍ଯ୍ୟକୁ ବଢ଼ାଏ। ଯେତେବେଳେ ଆମର ସମସ୍ତେ ପକ୍ଷୀମାନେ ବିଦେଶରୁ ଆସୁଛନ୍ତି, ବହୁତ ଭଲ ଲାଗେ। ତ ଆମେ ସେଥିପାଇଁ ଭଲ ଲାଗିଲା। ଆଜି ଗୀତ ଗୋଟେ ବୋଲିଲି ଯେ ଗୀତରେ ମୁଁ ଅନେକ ଥର ଦେଖିଛି ଯେ ଯେତେବେଳେ ମୁଁ ଗୀତ ଗାଇକି କିଛି ଆୱେର କରେ, ତ ଡେଫିନେଟଲି ସମସ୍ତେ ସେଥିରେ ଟିକେ ବୁଝିପାରନ୍ତି ଆଉ ତାର ତାତ୍ପର୍ଯ୍ୟ ବୁଝିପାରନ୍ତି। ବହୁତ ବଢ଼ିଆ ଲାଗିଲା। ତେଣୁକରି ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି ଯେ ପକ୍ଷୀର ସୁରକ୍ଷା ଆମେ ଦେବା ଆଉ ଏ ଅତିଥିମାନଙ୍କୁ ସୁରକ୍ଷା ଦେବା ଆଉ ଆମର ଏଇ ପର୍ଯ୍ୟଟନକୁ ବୃଦ୍ଧି କରିବା। ପିଣ୍ଟୁ ମୋତେ ଫୋନ୍।
ବହୁତ ବହୁତ ଖୁସି ଲାଗିଲା ମୋତେ ଏଇଠିକି ଆସିକି। ଆମେ ଆସିଲୁ, ଆମର ଗୋଟେ ମିଟିଂ ଆୟୋଜନ କରାଯାଇଥିଲା ଆଉ ଛୋଟ ଛୋଟ ଛୁଆମାନେ ନିଜର ପ୍ରତିଭାକୁ ଦେଖାଉଥିଲେ ଗୋଟେ ଚିତ୍ର ମାଧ୍ୟମରେ। ମୋତେ ବହୁତ ସୁନ୍ଦର ଲାଗିଲା ଯେ ଛୋଟ ଛୋଟ ପିଲାଙ୍କ ଭିତରେ ବି ଗୋଟେ କଳାକାର ଲୁଚିକି ଅଛି, ଯେଉଁଟା ତାଙ୍କୁ ପ୍ରେଜେଣ୍ଟ କରିବା ପାଇଁ ମୌକା ମିଳୁନି। ମୁଁ ଚାହୁଁଛି ସେମାନଙ୍କୁ ମିଳୁ ଯେ ସିଏ ନିଜର ପ୍ରତିଭାଟାକୁ ଓଡ଼ିଶା ସାମ୍ନାରେ ନୁହେଁ, ପୁରା ବିଶ୍ୱ ସାମ୍ନାରେ ଆଣନ୍ତୁ। ଏଇ ଚିଲିକାକୁ ଆସି ମୋତେ ସିରିୟସଲି ବହୁତ ଖୁସି ଲାଗିଲା। ଆଣ୍ଡ ବାସ୍ ସେତିକି କହିବା ପାଇଁ ଚାହୁଁଛି, ପକ୍ଷୀମାନଙ୍କର ସୁରକ୍ଷା ହଉ, ସେମାନେ ବି ଇଣ୍ଡିପେଣ୍ଡେଣ୍ଟଲି ବୁଲି ପାରନ୍ତୁ ଯେମିତି ଆମେ ବୁଲୁଛୁ। ଗୋଟେ ନୂଆ ଜାଗାକୁ ଗଲେ ଆମେ ସିକ୍ୟୋର ଅଛୁ ଯେ ହଁ, ଆମର କିଛି ହବନି। ବଟ୍ ସେମାନେ ତାଙ୍କୁ ମାରିକି ଖାଇ ଦଉଛନ୍ତି, କୋଉଠି ଆଣିକିନା ଭାଜିକିନା ଇଏ କରିଦଉଛନ୍ତି। ତ ସେଇଟା ବନ୍ଦ କରନ୍ତୁ।
ଦିଲ୍ଲୀପ ସାର୍ ତ ଏଇ କାର୍ଯ୍ୟକ୍ରମ ଆର ସାଲଠୁ କରିଛନ୍ତି। ଏ ବର୍ଷ ଆହୁରି ବି ଆମକୁ ଭଲ ଲାଗିଲା, କାହିଁକି ଏ ଯେଉଁ ଚିତ୍ର କରୁଛନ୍ତି ଛୋଟ ଛୋଟ ପିଲା, ଇଏ ହୁଅନ୍ତି ଆମର ଭବିଷ୍ୟତ। ଆଜି ତ ଆମକୁ ବୟସ ହେଲା, କାଲିକି ମରିଯିବୁ, କ'ଣ କରିବୁ? ଏ ଛୋଟ ଛୋଟ ପିଲା। ଆଜି ପ୍ରୋଗ୍ରାମଟା ସବୁଠୁ ଭଲ ଲାଗିଲା ଆମକୁ, ମହାବୀର ପକ୍ଷୀ ସୁରକ୍ଷା ସମିତିର ସବୁ ମେମ୍ବରମାନଙ୍କୁ ଭଲ ଲାଗିଲା। ଆଉ ଦିଲ୍ଲୀପ ସାର୍ଙ୍କୁ ମୁଁ ଧନ୍ୟବାଦ ଦଉଛି, କିନ୍ତୁ ଏମିତି ଆହୁରି ଆହୁରି ଭଲ ଭଲ ପ୍ରୋଗ୍ରାମ କରନ୍ତୁ, ଗାଁ ଗହଳି ଚାଲୁ।
ଆପଣମାନେ ଶୁଣିଲେ ଖୁସି ହେବେ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ଆମକୁ ଦେଇଛନ୍ତି ଅପୂର୍ବ ଚିଲିକା। 1100 ସରି 11,059 ବର୍ଗ କିଲୋମିଟର ଚିଲିକା ଆମର, ସେଥିରେ ନଷ୍ଟ ହେଇ ପୋତି ହେଇଗଲାଣି ହାରାହାରି 300 କିଲୋମିଟର।
ବର୍ଗ କିଲୋମିଟର।
ଏଇନା 800 କେତେ କିଲୋମିଟର ଚିଲିକା ଅଛି, ତା ଭିତରେ 8000 କିଲୋମିଟର ଚିଲିକା ଏଇନା ଅଛି। ସେଥିରେ 12ଟା ନଦୀ ଯାଇଛି, ଯୋଉଟାକି ପଟି ପୂରେଇକି ମାଟି ପୂରେଇ ଦଉଛି, ପୋତି ଦଉଛି। ତାର ରକ୍ଷଣାବେକ୍ଷଣ କେମିତି ହେବ? ଯେଉଁ ମାଟି ଗୁଡ଼ା ପଶିଛି ଚିଲିକାର, ତାର କେମିତି କଢ଼ାଯିବ? ଏବଂ ପ୍ରାୟ 262ଟା ଦେଶରୁ ପକ୍ଷୀ ଆସୁଛନ୍ତି, 300 କେତେ ପ୍ରକାର ପକ୍ଷୀ। କେତେ ଆନନ୍ଦ ଭଗବାନ ଦେଇଛି ଏ ମାଟି, ଏ ନଳ ବଣ ଦେଇଛି, ମନକୁ ଆସୁଛନ୍ତି। ମଙ୍ଗଳା ଯୋଡ଼ି ଚାରିଆଡ଼େ ଆସୁଛନ୍ତି ପୃଥିବୀର। ଆମେ ବୁଲିଲି ଦେଖିଲୁ କି ଅପୂର୍ବ ଚଢ଼େଇ, ପ୍ରାୟ ପ୍ରକାରର ଚଢ଼େଇ ସବୁ ବୁଲୁଛନ୍ତି, ବିଦେଶ ଚଢ଼େଇ। ଆଉ 2 ମାସ ପରେ ଫେରିଯିବେ। ଏ ମାଟି ହେଉଛି ଅପୂର୍ବ ମାଟି, ଏ ମାଟିର ଆଟ୍ରାକ୍ସନ୍, ଏ ପାଣିର ଆଟ୍ରାକ୍ସନ୍, ଏତେ ଦୂରରୁ ସେମାନେ ବୁଡ଼ି ଆସୁଛନ୍ତି ଏଠି ବଞ୍ଚିବା ପାଇଁ। ଆସ ଅଞ୍ଚଳବାସୀ, ଦିଲ୍ଲୀପ ନେତୃତ୍ୱ, ହରିଚନ୍ଦ୍ରଙ୍କ ନେତୃତ୍ୱରେ ଆମେ ଗୋଟେ ଯେମିତି କେହି ପକ୍ଷୀ ମାରିବେନି, ସମସ୍ତେ ଚେଷ୍ଟା କରିବେ ପକ୍ଷୀ ଆସିବା ପାଇଁ। ଲଞ୍ଚ ଭିତରକୁ ଯିବନି, ଡିଜେଲ ସେଥିରେ ଯାଉନି, ଡିଜେଲ ଫଡ଼ଫଡ଼ ହେଲେ କ୍ଷତି ହେବ। ପୁରା ସାଇଲେନ୍ସ ଏ ଅଞ୍ଚଳ ଯେମିତି ରହିବ, ବାଜା ବାଜିବନି, ଗୁଳି ଫୁଟିବନି, ବମ୍ ଫାଟିବନି, ବନ୍ଧୁକ ଫୁଟିବନି, ଏ ଅଞ୍ଚଳ ଶାନ୍ତି ରହିବ, ପକ୍ଷୀମାନେ ରହିବାକୁ ଆଗ୍ରହ କରିବେ। ଏ ଯେଉଁ ଯୋଜନା କରିଛି ଦିଲ୍ଲୀପ ଶ୍ରୀଚନ୍ଦ୍ରଙ୍କ ନେତୃତ୍ୱରେ ଯେଉଁ ଆଞ୍ଚଳିକ କମିଟି ହେଇଛି, ମୁଁ ଧନ୍ୟବାଦ ଦେଉଛି। ଆଜି ଆମର ଡ୍ରଇଂ କମ୍ପିଟିସନ୍ ହେଇଥିଲା ଚିଲିକା ରକ୍ଷଣ, ବହୁ ହିରୋ ହିରୋଇନ୍ ଆସିଥିଲେ, ସମସ୍ତେ ଆସିଥିଲେ। ପ୍ରକାଶ ଶ୍ରୀଚନ୍ଦ୍ରଙ୍କ ନେତୃତ୍ୱରେ, ଆମ ଦିଲ୍ଲୀପ ଶ୍ରୀଚନ୍ଦ୍ରଙ୍କ ନେତୃତ୍ୱରେ ରାମ ମହାପାତ୍ର ଆସିଥିଲେ, ଦେବମାନ ସିଂ ଆସିଥିଲେ, ଆମ ଚେୟାରମ୍ୟାନ୍ ମହୋଦୟ ଆସିଥିଲେ, ସାମ୍ବାଦିକମାନେ ଆସିଥିଲେ, ଯୁବକ, ଛାତ୍ର, ମହିଳା, ଷ୍ଟୁଡେଣ୍ଟ, ଗୋଟେ ଆନନ୍ଦ ଉଲ୍ଲାସରେ ଆମ ଚିଲିକା ଯେଉଁ ଗର୍ବ, ଆମର ଛାତି ଫୁଲିକି ରହୁଛି, ଚିଲିକାର କେମିତି ମର୍ଯ୍ୟାଦା ରହିବ, ରକ୍ଷଣାବେକ୍ଷଣ ହେବ, ପକ୍ଷୀମାନେ ଯେଉଁ ଆସୁଛନ୍ତି ଆନନ୍ଦ ରହିବେ। ଆଜି ଯେଉଁ ଯୋଜନା କରିଛନ୍ତି ଦିଲ୍ଲୀପ ଶ୍ରୀଚନ୍ଦନ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
11,000 ବର୍ଗ କିଲୋମିଟର ଚିଲିକା, ତା ଭିତରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରଜାତିର ପକ୍ଷୀ। ଆଉ ଏମାନଙ୍କର ସୁରକ୍ଷା କେବଳ ଯେ ସଚେତନ ଖାଲି ହେଇଗଲେ ହେବନି, ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି। ପ୍ରେରଣାର ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଇଏ ପାଦେ ଆଗେଇବ, କିନ୍ତୁ ସବୁଠାରୁ ବଡ଼ କଥା ହେଲା ଜନସାଧାରଣ ଯଦି ସଚେତନ ହୋଇପାରିବେ ତାହେଲେ ଆସୁଥିବା ଅତିଥି ଓ ବିହଙ୍ଗମାନେ ମଧ୍ୟ ନିଜକୁ ସୁରକ୍ଷିତ ମନେ କରିବେ। ଚିଲିକାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।